ହଉ, ଆଜି କ୍ଲାସ୍ ନମ୍ବର ଆମର 3 ବୁଝି ଯାଉଛେ, ସଂଖ୍ୟାର ବିଭାଜିତା ନିୟମ। ବେଲେ ଗୋଟେ ସଂଖ୍ୟାଟେ ଆମେ ଦେଖିଦେଲେ ଜାନମା ଯେ କେତେ ଦ୍ୱାରା ଛିଡ଼ବା ବା କେତେ ଦ୍ୱାରା ବିଭାଜ୍ୟ ହବା। ବେଲେ ଆମେ କାଣା ସଂଖ୍ୟାର ବିଭାଜିତା ଫାର୍ଷ୍ଟ ପଢ଼ମା ଆମେ କାଣା? 2 ଦ୍ୱାରା ବିଭାଜ୍ୟ ନିୟମ। କାଣା? 2 ଦ୍ୱାରା ବିଭାଜ୍ୟ ନିୟମ। 2 ଦ୍ୱାରା ବିଭାଜ୍ୟ ନିୟମ କାଣା ଅଛି ଦେଖ, ଡେଫିନେସନ୍, ତାର ସଂଜ୍ଞାଟା ଲେଖମା ଆମେ। ସେ କହୁଛେ କାଣା? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ଓ 8 ଥାଏ, ତାହା 2 ଦ୍ୱାରା ବିଭାଜ୍ୟ, ତାହା 2 ଦ୍ୱାରା ବିଭାଜ୍ୟ। ବୁଝିପାରୁଛ? ଦେଖ, ସେ କହିଲା 2 ଦ୍ୱାରା ବିଭାଜ୍ୟ ନିୟମ କାଣା? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 2, 0, 4, 6, 8 ଥାଏ, ତାହା 2 ଦ୍ୱାରା ବିଭାଜ୍ୟ। ମୁଇଁ ତମକୁ ମନେକର ଫର ଏକ୍ଜାମ୍ପଲ ଗୋଟେ ଉଦାହରଣଟେ ଦେଲି ଯେ ମୁଁ ଗୋଟେ ସଂଖ୍ୟାଟେ ତମକୁ ଦେଲି 2, 3, 6, 8 8 0, ଏହା 2 ଦ୍ୱାରା ବିଭାଜ୍ୟ କି ନୁହେଁ ବୋଲିକି ତମକୁ ମନେକର ପଚରାଲି, ତମେ ଦେଖିଦେଲେ ଜାଣିବ ଯେ ସେ କାଁ କହିଦେଲା ଆମକୁ ଏକକ ସ୍ଥାନରେ 0, 2, 4, 6, 8 ବୋଲେ ଏକକ ସ୍ଥାନରେ କେତେ ଅଛେ? 0 ଅଛେ। ବୋଲେ ଏହା 2 ଦ୍ୱାରା ବିଭାଜ୍ୟ, ଏହା 2 ଦ୍ୱାରା ବିଭାଜ୍ୟ। ଆମେ ଖାଲି ଏକକ ସ୍ଥାନଟା ଦେଖିକିରି ଜାଣବା 2 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ଖାଲି ଏକକ ସ୍ଥାନଟା ଦେଖିଦେଲେ ଆମେ ଜାଣିନେମା, আর କିଛି ବାକି ସଂଖ୍ୟା ଜାଣାଥିଲେ ବି ଆମର କିଛି ମତଲବ ନାହିଁ ନ। ସେ କହିଛି ଯେ ଏଇଟା ଯେ ଯେନ୍ ସଂଖ୍ୟାର ଏକକ ସ୍ଥାନରେ ଯଦି 0 ଥିବା କିମ୍ବା 2 ଥିବା କିମ୍ବା 4 ଥିବା କିମ୍ବା 6 ଥିବା କିମ୍ବା 8 ଥିବା ବେଲେ ସେଟା 2 ଦ୍ୱାରା ବିଭାଜ୍ୟ। ମନେକର ଏଇନା ଗୋଟେ ସଂଖ୍ୟାଟେ ଦେଲି 3, 5, 4, 8, 1 ଦେଲି, ଏହା 2 ଦ୍ୱାରା ବିଭାଜ୍ୟ କି ନୁହେଁ ବୋଲି ତୁମକୁ ପ୍ରଶ୍ନ ପଚରାଲା। ଏହା 2 ଦ୍ୱାରା ବିଭାଜ୍ୟ ନୁହେଁ। କାହିଁକି 2 ଦ୍ୱାରା ବିଭାଜ୍ୟ ନୁହେଁ? ଏକକ ସ୍ଥାନରେ କେତେ ଅଛେ? 1 ଅଛେ। 1 ଥିଲେ ଆମକୁ 2 ଦ୍ୱାରା ବିଭାଜ୍ୟ ହେବା ବୋଲି କହିଛେ ନାଇଁ। ବୋଲେ ଆମେ ଏଟାକେ ଲେଖମା ଏହା 2 ଦ୍ୱାରା ବିଭାଜ୍ୟ ନୁହେଁ, ଏହା 2 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିପାରୁଛ? ତାପରେ ମନେକର ଆର ଗୋଟେ ସଂଖ୍ୟା ଦେବା ତମକୁ 2, 4, 6, 8, 5, ଆର୍ ଇନେ ଡ୍ୟାସ୍ ରଖିଲେ, ଇ ସ୍ଥାନରେ ଡ୍ୟାସ୍ ରଖିଲେ 2 ଦ୍ୱାରା ବିଭାଜ୍ୟ ହେବ ବୋଇଲେ ହେଲା, 2 ଦ୍ୱାରା ବିଭାଜ୍ୟ ହେବ କହିଲା। ମନେକର ବିଭାଜ୍ୟ ହେବ ବୋଲି ତମକୁ କ୍ୱେଶ୍ଚନଟେ ପଚରେଇଛି ଯେ ଇ ଡ୍ୟାସ୍ ଜାଗାରେ କାଣା ରଖିଲେ ଦେଇଛି ବୋଲେ ତମକୁ ଯଦି ଅପସନରେ ଦେଇଥିବା ମନେକର 2, ତାପରେ ଏଇନା ବି ଅପସନରେ ଦେଇଥିବା ମନେକର 3, ତାପରେ 4 ନମ୍ବର ସି ନମ୍ବର ଅପସନରେ ଦେଇଥିବା ମନେକର 1, ତାପରେ ଡି ନମ୍ବର ଅପସନରେ ଦେଇଥିବା ମନେକର ଏଇନା କେତେ ଦେବା? 5 ଦେଲା। ବୋଲେ ତମେ ଧର କେତେ ଡ୍ୟାସ୍ ଜାଗାରେ କେତେ ଦେଲେ 2 ଦ୍ୱାରା ବିଭାଜ୍ୟ ହେବ, ତମେ ଅଟୋମେଟିକ ଜାଣିବ। 3 ରଖିଲେ ତ ନାଇଁ হয়, 1 ରଖିଲେ ତ ନାଇଁ হয়, 5 ରଖିଲେ ନାଇଁ হয়, ବୋଲେ 2 ଅଟୋମେଟିକ ଲେଖମା। ଏନେ 2 ରଖିଲେ କାଣା ହେବା? 2 ଦ୍ୱାରା ବିଭାଜ୍ୟ ହେବା। କ୍ୱେଶ୍ଚନ ଏନ୍ତାଟା ବି ପଡ଼ିପାରେ, ବୁଝିହେଲା? ଆମେ ସବୁବେଳେ କାଣା ଦେଖମା? ଆମେ ସଂଜ୍ଞାଟା ଆଗ ମନେ ରଖବ ଯେ 2 ଦ୍ୱାରା ବିଭାଜ୍ୟ ନିୟମଟା କାଣା। ଯେନ୍ ସଂଖ୍ୟାର ଏକକ ସ୍ଥାନରେ, ଏକକ ବେଲେ କେନ୍ଟା ଜାଣିଛେ ତ? ରାଇଟ୍ ସାଇଡ୍ ବା ଡାହାଣ ପାର୍ଶ୍ୱର ପହିଲାଟା ଯେନ୍ଟା ହଉଛି ତ ତାକେ ଏକକ। ଆମେ ସବୁବେଳେ ସଂଖ୍ୟା ପରିଚୟରେ ବି ପଢ଼େଇଛେ ତମକୁ, ଏଇଟା 1, ଏଇଟା 10, ଶହ, ହଜାର, ଅୟୁତ, ଲକ୍ଷ। ବୋଲେ ଏକକ ସ୍ଥାନରେ ବେଲେ ଏଇଟା ଇ ସାଇଡ୍ରେ ଖାଲି ଦେଖବ, ଯଦି 0, 2, 4, 6, 8 ଥିବା ବୋଲେ ତାହା 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟ ନିୟମ ପୁରା ବୁଝିଲ, ହଁ କି ନାଇଁ? ତାପରେ ଆସମା 3 ଦ୍ୱାରା ବିଭାଜ୍ୟ ନିୟମ। କାଣା ଆସମା? 3 ଦ୍ୱାରା ବିଭାଜ୍ୟ ନିୟମ। 2 ଦ୍ୱାରା ବିଭାଜ୍ୟ ନିୟମ ଜାଣିଲ, ତାପରେ 3 ନମ୍ବର 3 ଦ୍ୱାରା ବିଭାଜ୍ୟ ନିୟମ ଆସବା। 3 ଦ୍ୱାରା ବିଭାଜ୍ୟ ନିୟମ କାଣା? 3 ଦ୍ୱାରା ବିଭାଜ୍ୟ ନିୟମ କାଣା ତାର? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଅଙ୍କ ମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ।
ସେହି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, ସରି, ଇନେ ବିଭାଜ୍ୟଟା ନା ଲେଖି, 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ। ତାପରେ ସେ ଆମେ ଏକ୍ଜାମ୍ପଲ ଦେଇକିରି ମୁଁ ତମକୁ ବୁଝାବି। 3 ଦ୍ୱାରା ବିଭାଜ୍ୟ ନିୟମ କାଣା? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ। ମନେକର ତମକୁ ଗୋଟେ ସଂଖ୍ୟାଟେ ଦେଇକି ଏହା 3 ଦ୍ୱାରା ବିଭାଜ୍ୟ କି ନୁହେଁ ବୋଇଲା। ମନେକର ତମକୁ ଦେଇଛି 3 4 6 8 9 0 ବୋଇଲା, ଏହା 3 ଦ୍ୱାରା ବିଭାଜ୍ୟ କି ନୁହେଁ ବୋଇଲା। ତମେ ସେ କାଁ କହୁଛେ ଆଙ୍କୁ ଡେଫିନେସନରେ ଅଙ୍କମାନଙ୍କର ସମଷ୍ଟି ସବୁ ଯଦି ମିଶେଇ ଦେବ, କାଁ କରବ? ସବୁ ଯଦି ମିଶେଇ ଦେବ, 3 ଯୋଗ 4 ଯୋଗ 6 ଯୋଗ 8 ଯୋଗ 9 ଯୋଗ 0 କରିଦେବ। ବୁଝିପାରିଲ? ସବୁ ମିଶେଇ ଦେବା। 4 3 କେ 7, 7ରେ 6 ମିଶିଲା କେତେ? 7 6 13, 13ରେ 8 ମିଶିଲା କେତେ? 13 7 20, 1 21, 21ରେ 9 ମିଶିଲା କେତେ? 30, 30ରେ 0 ମିଶିଲା କେତେ? 30। 30 3 ଦ୍ୱାରା ବିଭାଜ୍ୟ କି ନୁହେଁ? 30 3 ଦ୍ୱାରା ବିଭାଜ୍ୟ। ତାର ଅର୍ଥ 3 4 6 8 9 0 ଏହା 3 ଦ୍ୱାରା ବିଭାଜ୍ୟ, ଏହା 3 ଦ୍ୱାରା ବିଭାଜ୍ୟ। ବୁଝିପାରୁଛ? ସେ ଯଦି ମନେକର ତାର ଯୋଗଫଳ ଯଦି ସେଟା କାଣା ହେଇଥିବା, 3ରେ ଯଦି ଛିଡୁଥିବା ବା ବିଭାଜ୍ୟ ହଉଥିବା ବେଲେ ସେଇ ବଡ଼ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ଏଇଟା ତାର ଡେଫିନେସନ। ମନେକର ଆଉ ଗୋଟେ ସଂଖ୍ୟା ନେଲି ତମକୁ 1 2 3 4 5 6 ଆର୍ 7, ଇ ସଂଖ୍ୟାଟା ଦେଲା ଯେ ଏଇଟା 3 ଦ୍ୱାରା ବିଭାଜ୍ୟ କି ନାହିଁ ବୋଲିକି କହିଲା। ବେଲେ ଆମେ କାଁ କର୍ମା? ଆମେ ତ ଜାନିଛୁ ସେ କହିଛି ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି ବୋଲେ ସବୁ ମିଶେଇ ଦେମା। 1 ଯୋଗ 2 ଯୋଗ 3 ଯୋଗ 4 ଯୋଗ 5 ଯୋଗ 6 ଯୋଗ 7 ବୋଲେ ସବୁ ମିଶେଇ ଦେବି। 2ରେ 1 ମିଶିଲା କେତେ? 3। 3ରେ 3 ମିଶିଲା କେତେ? 6। 6ରେ 4 ମିଶିଲା କେତେ? 10। 10ରେ 5 ମିଶିଲା କେତେ? 15। 15 6 21, 21ରେ 7 ମିଶିଲା କେତେ? 28। 28 ହଉଛେ ତ। 2 1 3, 3 6 4 10, 5 15, 15ରେ 6 ମିଶିଲା 21, 21 7 28 ହେଲା। 28 3 ଖନ୍ଦାରେ ପିଲେ ଅଛି। 28 3 ଦ୍ୱାରା ବିଭାଜ୍ୟ ନୁହେଁ ବେଲେ ଏଇ ବଡ଼ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ ନୁହେଁ। 1 2 3 4 5 6 7 ଏହା 3 ଦ୍ୱାରା ବିଭାଜ୍ୟ ନୁହେଁ, ଏହା 3 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିପାରୁଛ ଯେ ଆମେ ଯେନ୍ ଅଙ୍କ ଦେଲା ଆମେ ଯଦି ତାହାକେ କାଁ କର୍ମା, ସବୁ ଯଦି ଯୋଗ କରିଦେମା ବା ସମଷ୍ଟି କରିଦେମା, ଯଦି ସେଟା 3 ଦ୍ୱାରା ଛିଡୁଥିବା ସେଟା 3 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? 3 ଦ୍ୱାରା ବିଭାଜ୍ୟ ନିୟମ ଜାଣିଲ। ତାପରେ 4 ଦ୍ୱାରା ବିଭାଜ୍ୟ ନିୟମ ଯିମା। 4 ଦ୍ୱାରା ବିଭାଜ୍ୟ ନିୟମ, ତାର ନିୟମ ଲେଖମା। 4 ଦ୍ୱାରା ବିଭାଜ୍ୟ ନିୟମ କାଣା ଅଛି? ଏନେ ଦୁଇଟା ପଏଣ୍ଟ ଦେଇକି ଆମର ଫାର୍ଷ୍ଟ ପଏଣ୍ଟରେ ଲେଖମା କାଣା? ଫାର୍ଷ୍ଟ ପଏଣ୍ଟରେ ଲେଖମା, ଦେଖ, ଯେଉଁ ସଂଖ୍ୟାର ଦଶକ ଓ ଏକକ, ଦଶକ ଓ ଏକକ ସ୍ଥାନରେ, ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଆଗ ଫାର୍ଷ୍ଟ ପଏଣ୍ଟଟା ବୁଝୁন, ତାପରେ ନେକ୍ସଟ ପଏଣ୍ଟଟା ବୁଝାମି। ବୁଝିପାରିଲ? ସେ କାଁ କହୁଛେ? ଯେଉଁ ସଂଖ୍ୟାର ଦଶକ ଆର୍ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ମନେକର ତମକୁ ଗୋଟେ ଏକ୍ଜାମ୍ପଲଟେ ଦେଲି, ସେ ଦେଇକି ମନେକର 4 3 2 8 9 7 ଦେଲା।
ଏଟା 4 ଦ୍ୱାରା ବିଭାଜ୍ୟ କି ନାଇଁ? ସେ କାଣା କାଣା କହି ଦେଖବ ବୋଲଛେ, ସେ ସଂଖ୍ୟାର ଏକକ ଆର୍ ଦଶକ ଦେଖବ ବୋଲଛେ। ଏକକ ଆର୍ ଦଶକ କେନ୍ଟା? 97ଟା। 97 4ରେ ଛିଡ଼ବା କାଁ ବୋଲଛେ। ଯଦି 4ରେ ଛିଡ଼ବା ବୋଲେ ଇ ବଡ଼ ସଂଖ୍ୟାଟା ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବା। 97 4 ଖନ୍ଦାରେ ଯାଉଛେ? ନାଇଁ ଯାଏ। କେନ୍ତି ନାଇଁ ଯାଏ? 4 1, 4 ଦୁଗୁଣେ 8, 1, 4, 4 ଚଉ 16, ଭାଗଶେଷ 1 ରହିଯାଉଛି, ନାଇଁ ଛିଡ଼େ। ବୋଲେ ଏହା 4 ଦ୍ୱାରା ବିଭାଜ୍ୟ ନୁହେଁ। ଏହା 4 ଦ୍ୱାରା ବିଭାଜ୍ୟ ନୁହେଁ। ବିଭାଜ୍ୟ ଅର୍ଥ କାଣା ଜାଣିପାରୁଛ ତ? ଭାଗଶେଷ ଯେନ୍ଟା ପୁରା କାଣା ରହିବା, ଶୂନ ବାହାରୁଥିବାର କଥା, ଭାଗଶେଷ କିଛି ନାଇଁ ରହୁଥିବାର କଥା, ତାହାକେ କହିସନ୍ ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ବୋଲି କୁହାସି। ବୋଲେ ଏଇ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିହେଲା? 97 4 ଖନ୍ଦାରେ ନାଇଁ ନବା, 4 ଦ୍ୱାରା ବିଭାଜ୍ୟ ନାଇଁ ହୁଏ। ସେଥିର୍ଲାଗି 432897 ଏହା 4 ଦ୍ୱାରା ବିଭାଜ୍ୟ ନୁହେଁ। ତମକୁ ମନେକର ଆଉ ଗୋଟେ ସଂଖ୍ୟା ଦେଲା 9023528 ଦେଲା, ଏହା 4 ଦ୍ୱାରା ବିଭାଜ୍ୟ କି ନୁହେଁ ବନିବ। ବୋଲେ ଆମେ କାଣା ଦେଖମା? ସେ ଡେଫିନେସନରେ ଆଗକୁ କହିଛେ ଦଶକ ଆର୍ ଏକକ ଦେଖବ ବୋଲଛେ। ଦଶକ ଆର୍ ଏକକ କିଏ କିଏ? 28। 28 4 ଖନ୍ଦାରେ ଅଛେ, 4 ସତା 28। ବୋଲେ ତମେ ହେଲା ଜାଣିଲ ନ, ଏହା 4 ଦ୍ୱାରା ବିଭାଜ୍ୟ। ଆଗକେ ଆର୍ କିଛି ଦେଖବାର ନାଇଁ ନ। ଇ ବାକି ସଂଖ୍ୟା ଜାଣା ଦେଇଥାଉ, ଆମେ ତାର ସାଙ୍ଗେ କିଛି ମତଲବ ନାଇଁ ନ। ସେ ଆମକୁ ଯେନ୍ଟା କହିଛେ ସେଟା ଦେଖିକିରି ଆମେ 4 ଦ୍ୱାରା ବିଭାଜ୍ୟ ହେବା କି ନି ଜାନିପାରମା। ଏହା 4 ଦ୍ୱାରା ବିଭାଜ୍ୟ, ଏହା 4 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ଠିକ ସେଇଭଳି ମନେକର ଆର୍ ଗୋଟେ ଏକ୍ଜାମ୍ପଲ ନେମା, 346891 6 10। ବୁଝି ହେଲା? ଇ ବଡ଼ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ କି ନାଇଁ ବୋଇଲା। ବୋଇଲେ ଆମକୁ ସେ କାଁ କହିଛେ? ତାର ଏକକ ଆର୍ ଦଶକ ସଂଖ୍ୟା ଦେଖବ ବୋଲଛେ। କାଣା କାଣା ଦେଖମା ବୋଲଛେ? ଏକକ ଆର୍ ଦଶକ। ବୋଲେ ଏକକ ଆର୍ ଦଶକ କିଏ? 16। 16 4 ଖନ୍ଦାରେ ଅଛେ, 4 ଚଉ 16। ବୋଲେ ଏହା 4 ଦ୍ୱାରା ବିଭାଜ୍ୟ, ଏହା 4 ଦ୍ୱାରା ବିଭାଜ୍ୟ, ଏହା 4 ଦ୍ୱାରା ବିଭାଜ୍ୟ। ବୁଝିପାରୁଛ? ତାପରେ ନେକ୍ସଟ ପଏଣ୍ଟ ଆସମା। ଇତାର ପହିଲା ପଏଣ୍ଟଟା ଗଲା, ତାପରେ ଏଠି ନେକ୍ସଟ ପଏଣ୍ଟଟା ଆସମା। 2 ନମ୍ବର ପଏଣ୍ଟ କାଁ କହୁଛି ତାପରେ ବୁଝମା। 4ର ବିଭାଜ୍ୟତା ନିୟମରେ ଆଉ ଗୋଟେ ପଏଣ୍ଟ ଦେଇଛେ। II number ପଏଣ୍ଟରେ କହିছে ଯେ, II number ପଏଣ୍ଟରେ କହିছে ଯେ ଯେଉଁ ସଂଖ୍ୟାର ଡାହାଣରେ ଦୁଇଟି ବା ଦୁଇଟିରୁ ଅଧିକ ସଂଖ୍ୟକ ଶୂନ ଥାଏ, ସଂଖ୍ୟକ ଶୂନ ଥାଏ, ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ସେହି ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ବୁଝିପାରୁଛ? ତାର ଅର୍ଥ ସେ କାଁ କହିଲା ଯେ ଯେଉଁ ସଂଖ୍ୟାର ଡାହାଣ, ଡାହାଣ ଅର୍ଥ କେନ୍ଟା? ଆମର ଯେନ୍ ହାତେ ଆମେ ଲେଖୁଛୁ ତାହାକେ ଡାହାଣ କୁହାସି। ସେଇ ସାଇଡ୍ରେ ଯଦି ଦୁଇଟା ନହେଲେ ତାନୁ ଦୁଇଟାରୁ ଅଧିକା ଥିବା ବୋଲେ ସେଟା 4 ଦ୍ୱାରା ବିଭାଜ୍ୟ ହେବା ବୋଲିକିରି ସେ କହିছে। ମନେକର ଆମେ ଏନେ ଏକ୍ଜାମ୍ପଲ ନେମା, ଇନେ କାଣା ନେନା? ମନେକର 23400 ନେନା। ଏଇଟା 2 ଦ୍ୱାରା, ସରି, ଏଇଟା 4 ଦ୍ୱାରା ବିଭାଜ୍ୟ କି ନି ବୋଇଲା। ବିଭାଜ୍ୟ କି ନି ଆମେ ଦେଖ ଦେଖି ଦଉଛୁ, ଆମେ ହରଣ କରିଦେମା। ଯେହେତୁ ଶୂନ ଯୁଡ଼େ ଶୂନ ଥିଲେ ହେବା କି ନି ବୋଲି ସେ କହିଛେ। ଦେଖ, କରିଦଉଁ, 4ରେ ହରଣ କରିଦେମା ବୋଲେ 4 ପଞ୍ଚା 20, ବୋଲେ 23ରୁ 20 ଗଲେ କେତେ? 3। ଇନେ 4, ବୋଲେ 4 ସତା 28, 4 ଅଷ୍ଟା 32, 4 ନୂଆ 36, ନୂଆ ଯିବା ନାଇଁ, 8 ରହିଲା, 4 ଅଷ୍ଟା 32। ବୋଲେ 4ରୁ 2 ଗଲେ କେତେ? 2। ତାପରେ କେତେ କେ ଓହ୍ଲାବି? 0 କେ। 4 ପଞ୍ଚା 20, 20ରୁ 20 ଗଲେ କେତେ? 0। ତାପରେ ଆର୍ ଗୋଟେ 0 ରହିଯାଇଛେ, ବୋଲେ 4 ଶୂନ 0, 0ରୁ 0 ଗଲେ 0। ବୁଝିପାରୁଛ? ବୋଲେ ବିଭାଜ୍ୟ ହେଲା କି ନାଇଁ? 0 ବାହାରିଲା କି ନାଇଁ?
ତାର ଅର୍ଥ ସେ ଆମକୁ ଯେନ୍ଟା କହିଦେଲା, ଏହା ବିଭାଜ୍ୟ ହଉଛେ। ତାର ଅର୍ଥ ଏହା 4 ଦ୍ୱାରା ବିଭାଜ୍ୟ, ଏହା 4 ଦ୍ୱାରା ବିଭାଜ୍ୟ। ଦୁଇଟା ଅଛେ ଶୂନ, ହଁ କି ନାଇଁ? ଦୁଇଟା ଥିବା କିମ୍ବା ତାନୁ ଅଧିକ ଥିବା ହଉଛି। ଅଧିକା ବାଲା ଗୋଟେ ନେଇକିରି କର୍ମା ଉଦାହରଣ। ଆମେ ଏଇଟା ଦୁଇଟା ଥିଲା ବାଲା ଜାଣିଲା ଯେ ଏହା 4 ଦ୍ୱାରା ବିଭାଜ୍ୟ ହେଲା, ହଁ କି ନାଇଁ? ଦୁଇଟାରୁ ଅଧିକ ସଂଖ୍ୟା ଥିବା ଗୋଟେ ଉଦାହରଣରେ ନଉ। ମନେକର ଆମକୁ ସେ ଏକ୍ଜାମ୍ପଲରେ ଦେଇକି ଯେ ଆର୍ ଗୋଟେ ଉଦାହରଣ ଦେଲା, ମନେକର ଯେ ସେ କହିଲା ଏଇନା ମନେକର 4 8 9 6 0 0 0 ଆର୍ 0 ଦେଲା, ଏଇଟା 4 ଦ୍ୱାରା ବିଭାଜ୍ୟ କି ନାଇଁ ବୋଇଲା। ତମେ କାଁ କରବ? ଆମେ ପ୍ରମାଣ କର୍ମା ଯେ ଲେଖିଦଉ 4 8 9 6, କେତେଟା ଶୂନ ଦେଇଛେ? ଚାରିଟା, 1 2 3 4, ଆର୍ ହରଣ କର୍ମା 4ରେ। ଆମେ ପ୍ରମାଣ କରବାର ଲାଗି ଯାଉଛୁ ସେ ଯେନ୍ ପଏଣ୍ଟଟା କହିଛି, ବୁଝିହେଲା? ବୋଲେ 4ରେ କର୍ମା। 4 ଗୁଟେ ସଂଖ୍ୟା ବୋଲେ ଏନେ 4 ଅଛେ ବୋଲେ ଗୋଟେ ସଂଖ୍ୟା, ତାନୁ ସାନ ଥିଲେ ଯୁଡ଼େ ନିଆ ଆସି ବୋଲେ ସମାନ ଅଛନ୍ ବୋଲେ 1ରେ ହେଇଯିବା। 4 1 4, 4ରୁ 4 ଗଲେ 0, 8 କେ ଉଲାଲି, 4 ଦୁଗୁଣେ 8, 8ରୁ 8 ଗଲେ 0, ଫିର୍ 9 କେ ଉଲାବି, ହଁ କି ନାଇଁ? ତାପରେ 4 ଦୁଗୁଣେ କେତେ ଯିବା ଫିର୍? 8, 9ରୁ 8 ଗଲେ କେତେ? 1। ତାପରେ କେତେ ଉଲାବି? 6 କେ ଉଲାଲି, 4 ଚଉ 16, 16ରୁ 16 ଗଲେ କେତେ? 0। ତାପରେ ଇନେ କେତେଟା ଶୂନ ଅଛେ? ଇନେ ଶୂନଟେ ଉଲାଲି ବୋଲେ 4 ଶୂନ 0, 0ରୁ 0 ଗଲେ 0। ତାପରେ ଆର ଶୂନ କେ ଉଲାଲି, ତାପରେ 4 ଶୂନ 0, 0ରୁ 0 ଗଲେ 0। ତାପରେ କେନ୍ ଶୂନ କେ ଉଲାବି? ଆର ଶୂନ କେ ଉଲାବି, 4 ଶୂନ 0, 0 କେ 0 ଗଲେ 0, ତାପରେ ଆର ଶୂନ କେ ଉଲାଲେ 4 ଶୂନ 0। ବୋଇଲେ ଏଇଟାକେ ଏଇଟା କରିଦେଲେ ହଉଛି କି ନାଇଁ ଦେଖ। 4 0 0 4 0 0 4 0 0 4 0 0, 4 ଚଉ 16, 6 1, 4 ଦୁଗୁଣେ 8, 1 9, ତାପରେ 4 ଦୁଗୁଣେ 8, 4 1 4 ବାହାରୁଛି ତ। ଆଉ କଣ ଭାଗଶେଷ କେତେ ରହିଲା? 0 ରହିଲା। ବୁଝିପାରୁଛ? ବେଲେ ଦୁଇଟା କିମ୍ବା ତାନୁ ଅଧିକା ଇନେ ଯଦି ଶୂନ ଦେଖିଲ ବେଲେ ତମେ କାଁ କରବ? 4 ଦ୍ୱାରା ବିଭାଜ୍ୟ ହେବା ବୋଲି ଦେଖିଦେଲେ ଜାଣିବ। ଆର୍ ଆମକୁ ଏନ୍ତା ଯେନ୍ ହରଣ କରୁଛେ, ହରଣ କରା ନାଇଁ ପଡ଼େ। ଇଟା ହରଣ କାହିଁ ଲାଗି କଲି ଜାଣିଛ? ଜାନମା ବୋଲିକିରି ଆମେ କ୍ଲିୟର ହେଲା ହଉଛି କି ନାଇଁ, ସେ ଯେନ୍ ପଏଣ୍ଟଟା କହୁଛେ ସେଟା ଆକ୍ଚୁଆଲି ପ୍ରମାଣ ହଉଛି କି ନାଇଁ ହେବା। କହିଦେଲା ମନେକର ଦୁଇଟାରୁ ଅଧିକା ଶୂନ ଥିଲେ ତମେ 4 ଦ୍ୱାରା ବିଭାଜ୍ୟ। ଯଦି ଦୁଇଟାରୁ ଅଧିକା ଶୂନ ଥିଲେ ଯଦି ନାଇଁ ହେଇଥିତା ବେଲେ ଆମେ ଜାଣିଥାନ୍ତା ପଏଣ୍ଟଟା ଭୁଲ ଦେଇଛି ବୋଲି, ହଁ କି ନି? ଜାନବାର ଲାଗି ହରଣ କଲି। ନହେଲେ ଏଇ ବିଭାଜିତା ନିୟମ ଆମେ ଯେହେତୁ ପଢୁଛୁ, ସଂଖ୍ୟା ଦେଖିଦେଲେ ଜାନମା ଯେ କେତେ ଦ୍ୱାରା ବିଭାଜ୍ୟ ହେବା। ଆର୍ ଆମେ ଏନ୍ତା ହରଣ କରିକିରି କଲେ ଆମକୁ ଟାଇମ୍ ମିଲବା କାଁ? ନାଇଁ ମିଲେ। ଗଲା, 4 ଦ୍ୱାରା ବିଭାଜ୍ୟ ନିୟମ ସରିଲା। ତାପରେ ଆସିଲା 5 ଦ୍ୱାରା ବିଭାଜ୍ୟ ନିୟମ। 5 ଦ୍ୱାରା ବିଭାଜ୍ୟ ନିୟମ ବହୁତ ସାଧା ଟିକେ, ଏଟା ମନେ ରଖିପାରବ ବି। ଏଟା କହିଦେଲେ ବି କହିଦେମା, ଡେଫିନେସନ ଲେଖିଦେମା, ତାହାକେ ଗୁଟେ ଯୁଡ଼େ ଉଦାହରଣ ବି ଦେଇଦେମା ତମକୁ। 5 ଦ୍ୱାରା ବିଭାଜ୍ୟ ନିୟମ। 5 ଦ୍ୱାରା ବିଭାଜ୍ୟ ନିୟମ କାଣା କହୁଛେ ଦେଖ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ, ଏକକ ସ୍ଥାନରେ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ କାଣା ଥିବା? 0 ଓ 5, 0 ଓ 5 ଥାଏ, ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ସେହି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ। ବୁଝିପାରିଲ ଯେ ସେ କାଁ କହିଲା? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଆର୍ 5, ଇ ଯୁଡ଼େ ସଂଖ୍ୟା ଛାଡ଼ିଦେଲେ ଅଲଗା ଆର୍ କେନ୍ଟା ଥିଲେ ନା ହେଇପାରେ। 0 ଆର୍ 5 ଥିବାର କଥା। ଇ ଯୁଡ଼େ ସଂଖ୍ୟା ଯଦି ରହିଲା ବେଲେ ସେଟା କାଁ ହେବା? 5 ଦ୍ୱାରା ବିଭାଜ୍ୟ ହେବା। ବେଲେ ଆମେ ମନେକର ଏକ୍ଜାମ୍ପଲରେ ତମକୁ ଦେଲି, ଗୋଟେ ସଂଖ୍ୟାଟେ ଦେଲି, ମନେକର 2 3 4 5 ଆର୍ 0। ଏଇଟା 5 ଦ୍ୱାରା ବିଭାଜ୍ୟ ହେବା କି ନାଇଁ ହେବା? କାହିଁ ଲାଗି ହେବା? ଏକ ଘରେ କେତେ ଅଛେ? 0 ଅଛେ। ସେ 0 ଥିଲେ ହେବା ବୋଲଛି। ଏହା 5 ଦ୍ୱାରା ବିଭାଜ୍ୟ ହେବ। ଏହା 5 ଦ୍ୱାରା ବିଭାଜ୍ୟ ହେଲା। ମନେକର ତମକୁ ଆର ଗୋଟେ ସଂଖ୍ୟା ଦେଲା, 1 6 3 2 8 ଦେଲା। ଏହା 3 ଦ୍ୱାରା, ସରି, ଏହା 5 ଦ୍ୱାରା ବିଭାଜ୍ୟ କି ନାଇଁ ବୋଇଲା। ତମେ କାଁ କରବ? ଏକ ଘରର ସଂଖ୍ୟା ଦେଖବ। ଏକ ଘରେ କେତେ ଅଛି? ଏଇନା 8 ଅଛି। 8 ଥିଲେ ହେବା ବୋଲି କହିଛେ ଆମକୁ? ନାଇଁ କହି। ବେଲେ ଖାଲି 0 ଆର୍ 5 କଥା। ଏହା 5 ଦ୍ୱାରା ବିଭାଜ୍ୟ ନୁହେଁ। ଏହା 5 ଦ୍ୱାରା ବିଭାଜ୍ୟ ନୁହେଁ।
ଏହା 5 ଦ୍ୱାରା ବିଭାଜ୍ୟ ନୁହେଁ। ମନେକର ଆର ଗୋଟେ ସଂଖ୍ୟା ତମକୁ ଦେଲା 3, 4, 6, 8, 5 ଦେଲା। ଏହା 5 ଦ୍ୱାରା ବିଭାଜ୍ୟ କି ନୁହେଁ ବୋଇଲା। ଆମେ ଦେଖମା ଏକକ ସଂଖ୍ୟା କେତେ ଅଛେ? 5 ଅଛେ ବୋଇଲେ ଏହା 5 ଦ୍ୱାରା ବିଭାଜ୍ୟ, ଏହା 5 ଦ୍ୱାରା ବିଭାଜ୍ୟ, ହଁ କି ନାଇଁ? ହଁ। ତମେ ଦେଖବ, ସବୁବେଳେ ଏକକ ଘରର ସଂଖ୍ୟା ଯଦି 0 ଥିବା ଆର୍ 5 ଥିବା, ସେଟା 5 ଦ୍ୱାରା ବିଭାଜ୍ୟ। ବହୁତ ଇଜିଟା, ଏଇଟା ମନେ ରହିବା। ଗଲା, 5 ଦ୍ୱାରା ବିଭାଜ୍ୟ ନିୟମ ବୁଝିଲ। ତାପରେ ନେକ୍ସଟ ଯିମା 6 ଦ୍ୱାରା ବିଭାଜ୍ୟ। ଦେଖ, ଆମେ ଗୁଟ ଗୁଟ କରି ପଢଲା ନ। ପହିଲା 2, 2 ଖନ୍ଦା ପରେ 3 ଖନ୍ଦା ଅଛେ, ହଁ କି ନାଇଁ? 3 ଖନ୍ଦା ପରେ 4 ଖନ୍ଦା, 4 ପରେ 5 ଖନ୍ଦା ପଡଲା ଏଇଟା। 5 ପରେ କେତେ ଆସୁଛେ? 6 ଖନ୍ଦା ଆସବା। 6 ଦ୍ୱାରା ବିଭାଜ୍ୟ ନିୟମ ଆମେ ଜାଣମା। 6 ଦ୍ୱାରା ବିଭାଜ୍ୟ ନିୟମ, 6 ଦ୍ୱାରା ବିଭାଜ୍ୟ ନିୟମ କାଣା ଦେଇଛି ଦେଖ। ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ସେ ଡେଫିନେସନରେ କହିଲା ଯେ ଯେନ୍ ସଂଖ୍ୟା ଆମକୁ 6 ଦ୍ୱାରା ବିଭାଜ୍ୟ କି ନାହିଁ ବୋଲି ପଚାରିଥିବା, ସେଟା ଯଦି 2ରେ ବିଭାଜ୍ୟ ହଉଥିବା ଆର୍ 3ରେ ବି ବିଭାଜ୍ୟ ହଉଥିବା, ଦୁଇଥିରେ ଯଦି ବିଭାଜ୍ୟ ହେବା, ସେ 6ରେ ବିଭାଜ୍ୟ ହେବା। କାରଣ କାଣା? 2 ତିରି 6। 2ରେ ବି ହେବାର କଥା, 3ରେ ବି ହେବାର କଥା। ଦୁଇଥିରେ ଯେବେ ହେବା ବେଲେ 6ରେ ହେବା। ଆମେ ଏକ୍ଜାମ୍ପଲରେ ନେଇଯାଉ। ଏକ୍ଜାମ୍ପଲ ନେଲେ ଆହୁରି ଆମେ ବୁଝିପାରମା। 1 ନମ୍ବର ଏକ୍ଜାମ୍ପଲରେ ମନେକର ଦେଲା 2, 3, 6, 8, 9 ଦେଲା। ଇ ସଂଖ୍ୟା ତମକୁ କହିଲା ଯେ ଏହା 6 ଦ୍ୱାରା ବିଭାଜ୍ୟ କି ନାଇଁ କହିଲା। ଆମେ ପହିଲା 2 ଦ୍ୱାରା ବିଭାଜ୍ୟର ନିୟମ କାଣା ଜାଣିଛୁ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ, ତାହା 2 ଦ୍ୱାରା ବିଭାଜ୍ୟ। ଏକକ ସ୍ଥାନରେ ଏଇଟା 9 ଅଛେ, 2 ଦ୍ୱାରା ହେବା? ଏହା ତ 2 ଦ୍ୱାରା ନାଇଁ ହୁଏ। ହେଲା, ଏହା 2 ଦ୍ୱାରା ବିଭାଜ୍ୟ ନୁହେଁ, ଏହା 2 ଦ୍ୱାରା ବିଭାଜ୍ୟ ନୁହେଁ। ବିଭାଜ୍ୟ ହେଲା କାଁ? 2 ଦ୍ୱାରା ବିଭାଜ୍ୟ ନା ହେଲା, ଆହୁରି ଆଗକେ ଅଛେ, ଏତ୍କିରେ ନୁହେଁ ସରେ। ତାପରେ ସେ ସଂଖ୍ୟାକେ ଫିର୍ ଲେଖମା 2 ଦ୍ୱାରା। ତାପରେ 2 ପରେ କାର ଦ୍ୱାରା ବିଭାଜ୍ୟ ହଉଥିବାର କଥା ବୋଲଛେ? 3। 3 ଦ୍ୱାରା ବିଭାଜ୍ୟ କାଣା ଜାଣିଛୁ? ଅଙ୍କମାନଙ୍କର ସମଷ୍ଟି। ବୋଇଲେ 2 ଯୋଗ 3 ଯୋଗ 6 ଯୋଗ 8 ଯୋଗ 9 ସମାନ କେତେ ହଉଛି? 2 ଆର୍ 3 ମିଶିଲେ 5, 5ରେ 6 ମିଶିଲେ କେତେ? 11। 11ରେ 8 ମିଶିଲେ କେତେ? 19। 19ରେ 9 ମିଶିଲେ, 9 9 18, 28। 28, 28 କାଣା 3 ଖନ୍ଦାରେ ଛିଡ଼ବା ବୋଲେ 3 ଦ୍ୱାରା ବିଭାଜ୍ୟ ନାହିଁ। ଏହା 3 ଦ୍ୱାରା ବିଭାଜ୍ୟ ନୁହେଁ, ଏହା 3 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିପାରିଲ? ଏହା 3 ଦ୍ୱାରା ବିଭାଜ୍ୟ ନୁହେଁ ବେଲେ 2ରେ ବି ନା ହେଲା, 3ରେ ନା ହେଲା, ବେଲେ 6ରେ ହେବା? ନାଇଁ ହୁଏ। ବେଲେ 2, 3, 6, 8, 9 ଏହା 6 ଦ୍ୱାରା ବିଭାଜ୍ୟ ନୁହେଁ, ବିଭାଜ୍ୟ ନୁହେଁ। ହେଲା, ଜାନଲା ଆମେ ଯେ ଯେନ୍ ସଂଖ୍ୟାଟା ଦେଇଥିବା ତାହାକେ ଆଗ 2 ଦ୍ୱାରା ବିଭାଜ୍ୟ କି ନାଇଁ ଦେଖବ, ତାପରେ ସେଟା 3 ଦ୍ୱାରା ବିଭାଜ୍ୟ କି ନାଇଁ ଦେଖବ। ଯଦି ଦୁହି ଲୋକ ନାଇଁ ଯିବା ବେଲେ 6 ଦ୍ୱାରା ବି ବିଭାଜ୍ୟ ନାଇଁ ହୁଏ। ହେଲା, ବୁଝିପାରିଲ? ଯଦି ଗୁଟେ ଥରେ ବି ବିଭାଜ୍ୟ ହଉଛି ଆର୍ ଗୁଟେ ଥରେ ନା ହେବା, ନାଇଁ ହୁଏ ତାର ଉତ୍ତରଟା। ବୁଝିପାରିଲ? ଆର୍ ଗୋଟେ ଉଦାହରଣ ଦେମି, ଆର୍ ଟିକେ କ୍ଲିୟର ହେଇକି ବୁଝିପାରବ। ଏଇଟା ଗୋଟେ ଉଦାହରଣ ଦେଲି, ଯେନ୍ଟା କି 2ରେ ବି ନାଇଁ ଯାଏ, 3ରେ ବି ନାଇଁ ଯାଏ, ତାପରେ 6ରେ ବି ନାଇଁ ଗଲା। ତାପରେ ଆର୍ ଗୋଟେ ଉଦାହରଣ ମୁଇଁ ମନେକର ଦଉଛେଁ ତମକୁ, 4, 6, 8, 9, 0। ଇଟା ତମକୁ କହିଲି ଯେ ଏଟା 6 ଦ୍ୱାରା ବିଭାଜ୍ୟ କି ନାଇଁ ବୋଇଲି। ବେଲେ ଆମେ ଦେଖମା ପହିଲା 2 ଦ୍ୱାରା ବିଭାଜ୍ୟ ନିୟମ। ଏକକ ସଂଖ୍ୟାରେ କାଣା ଅଛେ? 0 ଅଛେ। 0 ଯେହେତୁ ଅଛେ ତ 2ରେ ଛିଡ଼ବା। କହିଥିଲା ଏକକ ଘରେ 0, 2, 4, 6, 8 ବୋଲେ ଅଛେ, ଏହା 2 ଦ୍ୱାରା ବିଭାଜ୍ୟ, ହଁ କି ନାଇଁ? ଏହା 2 ଦ୍ୱାରା ବିଭାଜ୍ୟ।
2 ଦ୍ୱାରା ବିଭାଜ୍ୟ ହେଲା। ତାପରେ 3 ଦ୍ୱାରା ବିଭାଜ୍ୟ ନିୟମ କାଣା? ଅଙ୍କମାନଙ୍କର ସମଷ୍ଟି। ସେ ଅଙ୍କମାନଙ୍କୁ ମିଶେଇ ଦେମା। 4 ଯୋଗ 6 ଯୋଗ 8 ଯୋଗ 9 ଯୋଗ 0 ମିଶେଇ ଦେଲି, କେତେ ହେବା? 6 4 10, 10ରେ 8 ମିଶିଲେ 18, 18ରେ 9 ମିଶିଲେ 9 8 17, 27, 27ରେ 0 ମିଶିଲେ କେତେ? 27। 27 27 ଟଙ୍କାରେ ଅଛି କି ନାଇଁ ପିଲେ? 3 ନୂଆ 27, 3 ଦ୍ୱାରା ବିଭାଜ୍ୟ। ଏହା 3 ଦ୍ୱାରା ବିଭାଜ୍ୟ, ଏହା 3 ଦ୍ୱାରା, ଏହା 3 ଦ୍ୱାରା ବିଭାଜ୍ୟ। ସେ ଯେନ୍ ପଏଣ୍ଟଟା କହିଥିଲା, ବର୍ତ୍ତମାନ ସେ ପଏଣ୍ଟଟା ପାଇଗଲା ଆମେ ଯେ ଯେନ୍ ସଂଖ୍ୟାଟା 2ରେ ବି ଛିଡ଼ୁଥିବା ଆର୍ 3ରେ ବି ଛିଡ଼ୁଥିବା ବା ବିଭାଜ୍ୟ ହଉଥିବା, ତାହାକେ 6 ଦ୍ୱାରା, 2ରେ ବି ଛିଡ଼ିଲା, 3ରେ ବି ଛିଡ଼ିଲା କି ନାଇଁ? ବେଲେ ଆମେ ଲେଖମା ଯେ 4 6 8 9 0 ଏହା 6 ଦ୍ୱାରା ବିଭାଜ୍ୟ, ଏହା 6 ଦ୍ୱାରା ବିଭାଜ୍ୟ। ଉଭୟ ସଂଖ୍ୟାର ଯେହେତୁ ବିଭାଜ୍ୟ ହେଲା, ଏହା 6 ଦ୍ୱାରା ବିଭାଜ୍ୟ। ବୁଝିପାରୁଛ? କିଛି ଅସୁବିଧା ନାହିଁ? ବୁଝିପାରିଲ ତ? କି আর ଉଦାହରଣ ଦେମା କି ଜାଣିପାରୁଛ? ହଁ, 6 ଦ୍ୱାରା ବିଭାଜ୍ୟ ନିୟମ ଜାଣିଲ। ତାପରେ ଯିମା 7 ଦ୍ୱାରା ବିଭାଜ୍ୟ, ସରି, 7 ନୁହଁ, 8 ଦ୍ୱାରା ବିଭାଜ୍ୟ ନିୟମ ଦେଇଛି। କାଣା ଦେଇଛି ତାପରେ? 8 ଦ୍ୱାରା ବିଭାଜ୍ୟ ନିୟମ ଦେଇଛି। 8 ଦ୍ୱାରା କେମିତିକିରି ବିଭାଜ୍ୟ ହେବା, ତାର ନିୟମ କାଣା ଯେ ଆମେ ବର୍ତ୍ତମାନ ପଢ଼ମା। 8 ଦ୍ୱାରା ବିଭାଜ୍ୟ ନିୟମ କାଣା ବୋଲଛେ? ଇନେ ବି ଦୁଇଟା ପଏଣ୍ଟ ଦେଇଛେ ପିଲେ। ଆମେ ଫାର୍ଷ୍ଟ ପଏଣ୍ଟରେ କାଣା ଅଛି ଆଗ ବୁଝି ଦଉ। ଯେଉଁ ଚାରି ଅଙ୍କ, ଯେଉଁ ଚାରି ଅଙ୍କ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ, ଅଧିକ ଅଙ୍କ ବିଶିଷ୍ଟ, ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ, ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା, ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି, ଗଠିତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ, 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ, 8 ଦ୍ୱାରା। ବୁଝିପାରିଲ? ଫାର୍ଷ୍ଟ ପଏଣ୍ଟଟା ସେ କାଣା କହିଲା ଯେ ଯେଉଁ ଚାରି ଅଙ୍କ, ସେଟା ଚାରିଟା ଅଙ୍କ ହେଇଥାଉ ବା ତାଠାରୁ ଅଧିକ ବା ତାନୁ ଅଧିକା ଅଙ୍କ ବି ହେଇଥାଉ, ଛଅଟା ବି ହେଇଥାଉ, ହେଲା, ଅଙ୍କ ସଂଖ୍ୟା ଦଶକ, ସରି, ଶତକ, ଦଶକ ଆର୍ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତମକୁ ଏକ୍ଜାମ୍ପଲରେ ଏଇଠି ବୁଝେଇ ଦଉଛେଁ ଯେ 8 ଦ୍ୱାରା ବିଭାଜ୍ୟ କେମିତି ହେବା, କେନ୍ ସଂଖ୍ୟା ଜାନବାର୍ ଲାଗି। ଦେଖ, ମୁଇଁ ତମକୁ ମନେକର ଗୋଟେ ସଂଖ୍ୟାରେ ଦେଲା 3 6 9 0 5 4 3 ଦେଲା। ଏଇଟା ଗୋଟେ ବଡ଼ ସଂଖ୍ୟାଟେ ଦେଲା ତମକୁ। ଏଇଟା କହିଲା 8 ଦ୍ୱାରା ବିଭାଜ୍ୟ, ଏଇଟା ବିଭାଜ୍ୟ କି ନୁହେଁ ବେଲା। ଆମକୁ ସେ କାଁ କହିଛେ, କେନ୍ ସଂଖ୍ୟାକେ ଦେଖିକିରି ଆମେ ଜାନମା ବୋଲଛେ? ଦଶକ, ଶତକ, ଏକକ। ବେଲେ ସେଟା କେନ୍ଟା? ତିନିଟାକ, ଫାର୍ଷ୍ଟ ତିନିଟାକ। ଇଏ ଏକକ, ଇଏ ଦଶକ, ଇଏ ଶତକ। ବେଲେ 543 ଯଦି 8 ଦ୍ୱାରା ବିଭାଜ୍ୟ ହେବା, ଇ ଟୋଟାଲ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେବା। ବେଲେ ଆମେ ରଫରେ ଯାଇକି କାଁ କର୍ମା? ଆମେ ତାହାକେ 500, ସରି, 543କେ ଆମେ କାଁ କର୍ମା? 8 ଦ୍ୱାରା ବିଭାଜ୍ୟ ହଉଛି କି ନା ଆମେ କାଁ କର୍ମା? କରିଦଉଁ 8 ଦ୍ୱାରା ହରଣ। ବେଲେ 8 8 8 ଗୋଟେ ସଂଖ୍ୟା, ବେଲେ ଇଆଡ଼େ ଗୋଟେ ସଂଖ୍ୟା ଯିବା, ତାନୁ ସାନ ଅଛେ 5, ବେଲେ ଗୋଟେ ସଂଖ୍ୟା ନା ଗଲେ କେତେ ନେମା? ଯୁଡ଼େ ସଂଖ୍ୟା। ଯୁଡ଼େ ସଂଖ୍ୟା ନେଲେ କେତେ? 54। 54 ବେଲେ 8 8 ସତା 56 ହେଇଯାଉଛେ, ସତା ଯିବା ନାଇଁ, 8 ଛକ କେତେ? 48। 8 ସତା 56 ହେଇଯାଉଛି କି ନାଇଁ? 54ରୁ ଅଧିକା ହେଇଗଲେ ଯିବା କାଁ? ନାଇଁ ଯାଏ। ବେଲେ ଏନେ 14ରୁ 8 ଗଲେ କେତେ? 6। ବେଲେ ଏନେ 4ରୁ 4 ଗଲେ 0। ତାପରେ କେତେ ଉଲାଲି? ଏନେ 3 କେ ଉଲାଲି। ବର୍ତ୍ତମାନ କେତେ ହେଇଗଲା? 63। ତାପରେ 8 8 ନୁଆ 72, ହଁ କି ନାଇଁ? 8 ନୁଆ 72 ବେଲେ ନୁଆ ନାଇଁ ଯାଏ, 8 ସତା 56, କେତେ ଯିବା? ସତା ଯିବା। 8 ସତା 56 ବେଲେ 13ରୁ 6 ଗଲେ କେତେ? 7। 5ରୁ 5 ଗଲେ 0। ଭାଗଶେଷ ରହିଗଲା କି ନାଇଁ ପିଲେ? ଛିଡ଼ଲା। 8 ଦ୍ୱାରା ବିଭାଜ୍ୟ ହେଲା ନା ହେଲା? ବେଲେ ଆମେ ଏଇଟା 8 ଦ୍ୱାରା ବିଭାଜ୍ୟ ହେବା ନାଇଁ ହୁଏ। ଏହା 8 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିପାରିଲ? ଏହା 8 ଦ୍ୱାରା ବିଭାଜ୍ୟ ନୁହେଁ। ବୋଲେ 3, ତାପରେ 8 ସତା 56, 8 ଅଷ୍ଟା 64, 8 ଅଷ୍ଟା 64 ହେଇଯାଉଛି। 8 ଅଷ୍ଟା 64 ବୋଲେ 8 ସତା 56 ନିଆ ହେଇଛି, 13ରୁ 6 ଗଲେ 7। ବୁଝିଗଲା? ବୋଲେ 8 ଦ୍ୱାରା ବିଭାଜ୍ୟ ହେଲା କାଁ? ନାଇଁ ହେଲା। ବୁଝିପାରିଲ? ଏହା 8 ଦ୍ୱାରା ବିଭାଜ୍ୟ ନୁହେଁ। କାହିଁକି ନା ହେଲା? ଭାଗଶେଷ 7 ରହିଯାଉଛି। 7 ରହିଗଲେ ହେବା ନାଇଁ ହୁଏ। ବୁଝିପାରିଲ? ଆର୍ ଗୋଟେ ଉଦାହରଣ ଦେମା। ନେକ୍ସଟ ଆର୍ ଗୋଟେ ଉଦାହରଣ ଦେମା। ଆର୍ ଏଥିରେ ଆର୍ ଗୋଟେ ପଏଣ୍ଟ ଅଛେ, ତାପରେ ପଢ଼ମା। ଆର୍ ଗୋଟେ ଉଦାହରଣ ତ ମୁଁ ଦଉଛେଁ, ଦେଖ କାଣା ଦଉଛେଁ। ଗୋଟେ ଆର୍ ଗୋଟେ ସଂଖ୍ୟା ନେମା, ମନେକର 2 4 6 8 9 4। ଏହା 8 ଦ୍ୱାରା ବିଭାଜ୍ୟ କି ନୁହେଁ? ବୋଇଲେ ଆମେ କାହାକେ ଦେଖମା? 1, 10, 100, ଇ ପହିଲା ତିନିଟା ସଂଖ୍ୟାକେ ଦେଖମା। ବେଲେ 894 ଯଦି 8 ଦ୍ୱାରା ବିଭାଜ୍ୟ ହେବା ବେଲେ ସେ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ହେବା। 8 ଦ୍ୱାରା ହରଣ କରିଦେମା ଆମେ। 8 1 8, 8ରୁ 8 ଗଲେ କେତେ? 0। ତାପରେ 9 କେ ଉଲାଲି, 8 1 8। ତାପରେ 9ରୁ 8 ଗଲେ କେତେ? 1। ଇନେକେ କେତେ ଆଇଲା? 4 ଉଲାଲି, 8 1 8, 8 ଦୁଗୁଣେ 16 ହେଇଯାଉଛି, ଫିନ୍ 8 1 8। ତାପରେ 14ରୁ 8 ଗଲେ କେତେ? 6। ଭାଗଶେଷ 6 ରହିଯାଉଛି, ହଁ କି ନାଇଁ? ବୋଲେ ଏହା 8 ଦ୍ୱାରା ବିଭାଜ୍ୟ ହେବା ନାଇଁ, ଭାଗଶେଷ ତ ରହିଯାଉଛି, କେଉଁଠୁ ହେବା? ଏହା 8 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିହେଲା? ଏହା 8 ଦ୍ୱାରା ବିଭାଜ୍ୟ ନୁହେଁ। ଆର୍ ଗୋଟେ ଉଦାହରଣ ନେଉ ଆମେ, 8 ଦ୍ୱାରା ବିଭାଜ୍ୟ ହଉଥିବା ସଂଖ୍ୟାଟେ। ଏଟା ତ 8 ଦ୍ୱାରା ବିଭାଜ୍ୟ ନା ହେଲା, ଆମେ ଯୁଡ଼େ ସଂଖ୍ୟା ନେଲା, 8 ଦ୍ୱାରା ବିଭାଜ୍ୟ ହେଲାଟା ଗୋଟେ ନେମା। 3 4 5 6 7 4 ମନେ ହେଲା। ଏଇଟା ହଉଛି କି ବିଭାଜ୍ୟ ଦେଖ। ବେଲେ ଆମେ କାଣା କାହା କାହାକେ ଦେଖମା? 1, 10, 100, ଇ ତିନିଟା ସଂଖ୍ୟାକେ ଆମେ ଦେଖମା। ଯଦି 8 ଦ୍ୱାରା ବିଭାଜ୍ୟ ହେବା ବେଲେ 8 ଦ୍ୱାରା ବିଭାଜ୍ୟ ସେ ବଡ଼ ସଂଖ୍ୟାଟା ବି ହେବା। ବେଲେ 8 କେ ନେମା, ଇଏ ଗୋଟେ ସଂଖ୍ୟା ନେଲେ ନେ ସାନ ଅଛେ। ବେଲେ 8 8 ସତା 56, 8 ଅଷ୍ଟା 64, 67 ଅଛେ, ଯିବା, ହଁ କି ନି? 8 ଅଷ୍ଟା 64। ବେଲେ ଏନେ କେତେ ବାହାରିଲା? 7ରୁ 4 ଗଲେ କେତେ? 3। ତାପରେ 4, 8 ପଞ୍ଚା 40, ନାଇଁ ଯାଏ, ପଞ୍ଚା ନାଇଁ ଯାଏ, 8 ଚଉ 32। ଇଏ ବି ବିଭାଜ୍ୟ ନା ହେଲା ପିଲେ। ଭାଗଶେଷ 4ରୁ 2 ଗଲେ 2, 2 ରହିଗଲା, ହଁ କି ନାଇଁ? ଏହା 8 ଦ୍ୱାରା ବିଭାଜ୍ୟ ହେଲା ନାଇଁ। ଏହା 8 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିପାରୁଛ? ଏହା 8 ଦ୍ୱାରା ବିଭାଜ୍ୟ ନୁହେଁ। ତମେ ସବୁବେଳେ ଦେଖିବ ଯେ ତାହାକେ ଆମେ ଯଦି ଏକକ, ଦଶକ, ଶତକ ଯଦି ଆମେ କାଁ କରିଦେମା, ତାହାକେ ହରଣ କରିଦେମା, ଯଦି ସେ 8 ଦ୍ୱାରା ବିଭାଜ୍ୟ ହେବା ବୋଲେ ଆମେ ତାହାକେ କାଁ କହେମା? 8 ଦ୍ୱାରା ବିଭାଜ୍ୟ କହେମା। ବୁଝି ହେଲା? ତାପରେ ତାର ଆର ପଏଣ୍ଟଟା କାଣା ଅଛି ଆମେ ଦେଖିବା। 8 ଦ୍ୱାରା ବିଭାଜ୍ୟ ଜାନମା ଆମେ କାଣା, ଯଦି ଆମେ ଦେଖଲା ଯେ ସେଟା ଯଦି ଏକକ, ଦଶକ, ଶତକକେ ଯଦି ଆମେ 8ରେ ହରଣ କରିଦଉଛୁ, ଯଦି ଭାଗଶେଷ ଯଦି 0 ବାହାରୁଛେ ବୋଲେ ସେଟା 8 ଦ୍ୱାରା ବିଭାଜ୍ୟ। ଯଦି ଭାଗଶେଷ କିଛି ରହିଯାଉଛେ, ସେଇ ସଂଖ୍ୟାଟା 8 ଦ୍ୱାରା ବିଭାଜ୍ୟ ନୁହେଁ। ବୁଝିପାରୁଛ? ତାପରେ ଏଠି ନେକ୍ସଟ ପଏଣ୍ଟଟା ପଢ଼ମା। ଏଠି ନେକ୍ସଟ ପଏଣ୍ଟରେ କାଣା କହୁଛି ଦେଖ। ଯେଉଁ ସଂଖ୍ୟାର ଡାହାଣରେ ତିନିଟି ବା ତାଠାରୁ ଅଧିକ ତାଠାରୁ ଅଧିକ ଶୂନ ଥାଏ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ବୁଝିପାରୁଛ? ହେଲା, ସେ କାଁ କହୁଛେ? ଯେଉଁ ସଂଖ୍ୟାର ଡାହାଣରେ ତିନିଟା କିମ୍ବା ତାନୁ କାଣା ଥିବା, ଅଧିକା ସଂଖ୍ୟା, ଅଧିକ ଶୂନ ଥିବା ବେଲେ ସେ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ। ମନେକର ତମକୁ ଏକ୍ଜାମ୍ପଲ ଦେଇ ଦଉଛେ, ଦେଖ। ଏନେ ମନେକର 2 4 6 0 0 0, ତିନିଟା ରହିଲା ଶୂନ, 8 ଦ୍ୱାରା ଛିଡୁଛି କି ଦେଖମା। ଆମେ ହରଣ କରିଦଉଁ, ଜାନି ପାରମା ଆମେ, ପ୍ରମାଣ ହେଇଯିବା। 8 ତିରି 24, 24ରୁ 24 ଗଲେ 0, 6କେ ଉଲାଲି, ହଁ କି ନାଇଁ? 8 ଏକେ 8 ଯିବା ନାଇଁ ବେଲେ ଫିନ୍ ଶୂନ କି ହତା ଶୂନକେ ଉଲାଲି ବେଲେ ଇନେ ଗୋଟେ ଶୂନ ଦେମି। ଆମେ ଯଦି ଉପରୁ ଯୁଡ଼େ ସଂଖ୍ୟା ଉଲାଉଛୁ ମାନେ ଗୋଟେ ଶୂନ ଦେମା, ନହେଲେ 8 0 0 ନେଇକିରି 6ରୁ 0 ଗଲେ 6, ତାପରେ ସାଡ଼ୁ ଆର୍ ଗୋଟେ ଶୂନ ଆଣିଲେ ବି ଚଲସି, ଏମିତି ବି କରାଯାଇଛି। ବେଲେ 60 ହେଲା, 8 ସତା 56, 8 ଅଷ୍ଟା 64 ହେଉଛି, ଅଷ୍ଟା ଯିବା ନାଇଁ ଯାଏ ବେଲେ 0ରୁ 6 କାଟି ନା ହୁଏ, ନୁନକେ 1 ଦେଲେ 10ରୁ 6 ଗଲେ 4, ଇନେ ଅଛି 5ରୁ 5 ହେଲେ 0। ତାପରେ ଏଇ ଶୂନକେ ଉଲା ହେଇକି ବେଲେ ଏଇଟାକେ ଉଲାମା ବେଲେ ଏନେ କେତେ ହେଲା? 40 ହେଲା, 8 ପଞ୍ଚା 40, 40ରୁ 40 ଗଲେ 0, ସେ ଆର ଶୂନକେ ଉଲାମା, ଯେହେତୁ ଡବଲ ଶୂନ ହେଇଗଲା ବେଲେ 8 0 0, 0ରୁ 0 ଗଲେ କେତେ? 0। ବେଲେ ଜାନଲା ଆମେ ଭାଗଶେଷ କାଣା ରହିଲା ନାଇଁ, ଏହା 8 ଦ୍ୱାରା ବିଭାଜ୍ୟ, ଏହା 8 ଦ୍ୱାରା ବିଭାଜ୍ୟ। ବୁଝିପାରିଲ କି ନାଇଁ ପିଲେ? ସେ ଯେନ୍ ପଏଣ୍ଟରେ କହିଲା ଆମେ ଜାନଲା, ତିନିଟା ଗଣି ଦେବ ଏକକ ଦଶକ ଆଡ଼ୁ, ବୁଝିହେଲା କି? ତିନିଟା ଶୂନ ଅଛେ ମାନେ 8 ଦ୍ୱାରା ବିଭାଜ୍ୟ ହେବା, ଆମେ ଆର୍ ହରଣ କରା ନା ପଡ଼େ। ଆମେ ନିୟମ କାହିଁ ଲାଗି ଶିଖୁଛୁ? ଆମେ ଦେଖିଦେଲେ ସଂଖ୍ୟାକେ ଜାନମା ଯେ ସେଟା 8ରେ ଆକ୍ଚୁଆଲି ବିଭାଜ୍ୟ ହଉଛି କି ନାଇଁ ହେବା। ଯଦି ନାଇଁ ହଉଥିବା ବେଲେ ଆମେ ସେଟା 8 ଦ୍ୱାରା ବିଭାଜ୍ୟ ନାଇଁ ବୋଲିକି କହେମା। ଆର୍ ଗୋଟେ ଏକ୍ଜାମ୍ପଲ ଦେସି। ହେଲା, ମାନେ ତମକୁ ଇନେ ମନେକର ଦେଇଛେ 3 4 6 0 0 0 0 0, ଏହା 8 ଦ୍ୱାରା ବିଭାଜ୍ୟ କି ନାହିଁ ବୋଲଛି। ବେଲେ ଆମେ ଡେଫିନେସନଟା କାଁ ଜାଣିଛୁ? ତିନିଟାରୁ ଅଧିକା ଥିବାର କଥା, ତିନିଟାରୁ ଅଧିକା ଅଛି କି ନାହିଁ? ତିନିଟା ଥିବା ନହେଲେ ତିନିଟାରୁ ଅଧିକା ଥିବା, ବେଲେ ପାଞ୍ଚଟା ଅଛି ବେଲେ ଏହା 8 ଦ୍ୱାରା ବିଭାଜ୍ୟ। ଆଖି ମୁଜିକି ତମେ ଜାନବ ହେଲା, ଏହା 8 ଦ୍ୱାରା ବିଭାଜ୍ୟ। ସେ କହିଛି ଆଙ୍କୁ ପରେ ନିୟମ ଦେଲା ଯେ ଏହା 8 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ଯଦି ତମକୁ ଦେଇଥିବା 3 4 6 8 9 0 0 0 0, ଏହା 8 ଦ୍ୱାରା ବିଭାଜ୍ୟ କି ନାହିଁ ବୋଲେ ହଁ, ଚାରିଟା ରହିଗଲା ନ, ହଁ କି ନାହିଁ? ଏହା 8 ଦ୍ୱାରା ବିଭାଜ୍ୟ। ବୁଝିପାରିଲ? ଆମେ ପୁରା 2ରୁ ଆରମ୍ଭ କରିକି ନେଇକିରି ଆମେ 8 ପର୍ଯ୍ୟନ୍ତ ଯାହା ବିଭାଜିତା ନିୟମ ଅଛେ ସବୁ ପଢ଼ିଦେଲା। ତାହାକେ ତୁମେ ମନେ ରଖବାର୍ ଲାଗି କାଁ କରବ? ସବୁବେଲେ ଟିକେ ଯେନ୍ ସଂଖ୍ୟା ମାନେ ଦେଇକି ତାହାକେ ପ୍ରାକ୍ଟିସ୍ କରବ। ଆଜି ପାଇଁ ଏତିକି ପଢ଼ମା, ସମୟ ଆମର ହେଇଯାଇଛେ। ତାପରେ ଯାହା ଆର୍ ବିଭାଜିତା ନିୟମ ରହିଯାଇଛେ, ଆମେ ନେକ୍ସଟ ପାର୍ଟରେ ତାହାକେ କାଁ କର୍ମା, ଆଲୋଚନା କର୍ମା ବା ପଢ଼ମା।